ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ରହିଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ହେଲ୍ଦି ରେସିପିର ଭିଡ଼ିଓ, ଯାହାର ନାଁ ହେଲା କିନୱା ଖିଚଡ଼ି। ଯଦି ଆପଣମାନେ କିନୱା ବିଷୟରେ ଜାଣିନାହାନ୍ତି ଏଇଟା କ'ଣ, ତାହେଲେ ମୁଁ କହି ରଖୁଛି। ଏ କିନୱା ହେଉଛି ଚାଉଳ, ଗହମ, ଡାଲି ଜାତୀୟ ଗୋଟେ ଜିନିଷ, ଯେଉଁଟାକି ମେନଲି ୟୁଜ୍ କରାଯାଏ ୱେଟ୍ ଲସ୍ କରିବାରେ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଡାଏଟ୍ କରୁଛନ୍ତି, ତାହେଲେ କିନୱା ଆପଣଙ୍କର ଡାଏଟ୍ରେ ନିଶ୍ଚିତ ଆଡ଼୍ କରନ୍ତୁ। ଏଇଟା ଆପଣଙ୍କୁ ବହୁତ ହି ଭଲ ଇଫେକ୍ଟ ଦେବ। ସୋ ଆଉ ଅଧିକ ନ ଗପିକି ଚାଲନ୍ତୁ, ମୁଁ ଖିଚଡ଼ିର ରେସିପି ଆପଣଙ୍କ ସହିତ ସେୟାର କରୁଛି ଆଉ ତା ସହିତ ଆପଣଙ୍କୁ ମୁଁ କିନୱାର ଗୁଡନେସ୍ ବିଷୟରେ ବି କହିବି। ତ ଚାଲନ୍ତୁ, ମୋର କିଚେନରେ ବନେଇବା କିନୱା ଖିଚଡ଼ି।
କିନୱା ଖିଚଡ଼ି ବନେଇବା ପାଇଁ ଏଠି ମୁଁ 2 କପ୍ କିନୱା ନେଉଛି ଆଉ ତା ସହିତ ମୁଁ 1 କପ୍ ମୁଗ ଡାଲି ନେବି। ଆପଣ ଯେତିକି କିନୱା ନେବେ, ତା'ର ଅଧା ମୁଗ ଡାଲି ନେବେ। ଆଉ ତାକୁ ନେଇକି ମୁଁ ଟିକେ ସମୟ ପାଣି ଆଡ଼୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି ବତୁରିବା ପାଇଁ। ବେଶୀ ସମୟ ବତୁରାଇବା ଦରକାର ନାହିଁ। ତ 5 ମିନିଟ୍ ପରେ ଏଟାକୁ ଭଲସେ ଧୋଇବେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ କିନୱା ଆଉ ମୁଗ ଡାଲିକୁ ଅଲଗା ଅଲଗା ବି ବତୁରାଇ ପାରିବେ, କାରଣ କିନୱାକୁ ଯଦି ଆପଣ ଭଲସେ ନ ଧୋଇବେ, ତା'ର ଟେଷ୍ଟ ଟିକେ ପିତା ପିତା ଆସିବ। ତ ସେଥିଲାଗି କିନୱାକୁ ପୁରା ଭଲସେ ଧୋଇବେ, ଯେମିତି ପାଣିଟା ଟିକେ ସଫା ପାଣି ପୁରା ଆସିଲା ଯାଏ ତାକୁ ଭଲସେ ଧୋଇବେ। ତ ଏଠି ମୁଁ କିନୱାକୁ ବହୁତ ଥର ଧୋଇଛି, ଆପଣ ଦେଖିପାରୁଥିବେ। ସେମିତି ଆପଣଙ୍କୁ ବହୁତ ଥର ଧୋଇବାକୁ ପଡ଼ିବ। ତ ଆପଣ ମାନେ କୁକର୍ରେ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ କିନୱାକୁ ଭଲସେ ଧୋଇକି ସାଇଡ଼୍ କରି ରଖିଦେବେ, ତାପରେ ଆପଣ ନେକ୍ସଟ ପ୍ରୋସେସ୍ କରିବେ।
ଏବେ ଚାଲନ୍ତୁ ଦେଖିବା ଗୁଡନେସ୍ ଅଫ୍ କିନୱା। କିନୱା ଫାର୍ଷ୍ଟ ଆପଣଙ୍କୁ ଏଇଟା ହେଲ୍ପ କରେ ୱେଟ୍ ଲସ୍ରେ, ଏଇଟା ହେଲ୍ପ କରେ ଆପଣଙ୍କର ସୁଗାରକୁ କଣ୍ଟ୍ରୋଲ୍ କରିବାରେ, ଏଇଟା ହେଲ୍ପ କରେ ଆପଣଙ୍କର କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ୍ କରିବାରେ, ଆପଣଙ୍କ ଥାଇରଏଡ଼କୁ ମ୍ୟାନେଜ୍ କରିବାରେ। ଆହୁରି ବି ବହୁତ ସାରା ଆର ଗୁଡନେସ୍ ଅଛି, ଆପଣ ଚାହିଁଲେ ଗୁଗଲରେ ସର୍ଚ୍ଚ କରିପାରିବେ। ତ ଏବେ ଚାଲନ୍ତୁ ଯିବା ତାକୁ ବନେଇବା ପ୍ରୋସେସ୍ରେ। ଏଥିରେ ମୁଁ ଏଇ ଖିଚଡ଼ିରେ କ'ଣ କ'ଣ ପରିବା ପକାଉଛି, ସେଇଟା ଆପଣଙ୍କୁ ଦେଖାଉଛି। ଏଥିରେ ମୁଁ ପୋଟଳ, ପନିର ଆଉ କୋବି, ବିନ୍ସ ପକାଉଛି। ଆପଣ ଚାହିଁଲେ ଆପଣଙ୍କ ଅଲଗା ବି ସବଜି ପକାଇ ପାରିବେ। ଆଉ ପିଆଜ, ଟମାଟୋ ନେଇଛି। ତ ଏବେ ମୁଁ ଗୋଟେ କୁକର୍ ବସାଉଛି ଗ୍ୟାସ୍ରେ ଆଉ ସେଥିରେ ମୁଁ ଅଲିଭ୍ ଅଏଲ୍ ୟୁଜ୍ କରୁଛି। ଆପଣ ସୋରିଷ ତେଲରେ ବି ଏଟାକୁ ବନେଇ ପାରିବେ। ତ ମୁଁ ଏଠି ଅଲିଭ୍ ଅଏଲ୍ ପକାଇଲି ଆଉ ତାପରେ ଟିକେ ଜିରା ପକାଇଲି, କଞ୍ଚା ଲଙ୍କା ପକାଇଲି, ପିଆଜ ପକାଇଲି। ତ ପିଆଜକୁ ଟିକେ ସମୟ ଫ୍ରାଏ ହେବାକୁ ଏବେ ମୁଁ ଛାଡ଼ିଦେବି। ପିଆଜର କଲର୍ ଏବେ ଟିକେ ଚେଞ୍ଜ ହେଇଯାଇଛି। ଏଠି ମୁଁ ଗୋଟେ ହିଁ ମିଡ଼ିୟମ୍ ସାଇଜ୍ର ପିଆଜ ୟୁଜ୍ କରିଛି। ତ ତାପରେ ଏଠି ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି, ସେଇଟା ପକାଇବି। ଟମାଟର ବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ୟୁଜ୍ କରିଛି। ଟମାଟୋ ପକାଇ ସାରିଲା ପରେ ଏଥିରେ ମୁଁ ଲୁଣ ଆଉ ହଳଦୀ ପକାଇବି। ଲୁଣ ପକାଇବା ଦ୍ୱାରା ଟମାଟୋଟା ଜଲ୍ଦି ସିଝିଯାଏ। ସେଥିଲାଗି ଟମାଟୋ ପକାଇ ସାରିଲା ପରେ ଆପଣ ସବୁବେଳେ ଲୁଣ ଟିକେ ଦେଇଦେବେ, ତାହେଲେ ଟମାଟୋଟା ଜଲ୍ଦି ସିଝିଯିବ। ତ ଲୁଣ ଆଉ ହଳଦୀ ପକାଇକି ଏଠି ମୁଁ ଏଟାକୁ ଭଲସେ ଗୋଳେଇ ଦେବି ଆଉ ତାପରେ ପ୍ରେସର କୁକର୍ର ଢାଙ୍କୁଣୀଟାକୁ ଜଷ୍ଟ ଟିକେ ଘୋଡ଼େଇଲା ଭଳିଆ ରଖିଦେବି, ଯାହାଫଳରେ ଜଲ୍ଦି ସିଝିଯିବ ଟମାଟୋଟା। ତ ଏବେ ମୋର ଟମାଟୋ ସିଝି ଯାଇଛି। ତାପରେ ମୁଁ ଯେତେ ମୋର ଭେଜିଟେବଲ୍ସ ଥିଲା ସବୁ ପକାଉଛି, ଯାହା ଯାହା ରଖିଥିଲି। ପନିର ବି ଏଇଠି ପକାଇଦେବି। ସବୁ ଏକା ସାଙ୍ଗରେ ପକାଇକି ତାକୁ ଭଲସେ ଗୋଳେଇ ଦେବି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି, ମସଲା ସହିତ ଏଇଟା ଯେମିତି ଟିକେ ଭଲସେ ମିକ୍ସ ହେଇଯିବ। ଏଇଠି 2 ମିନିଟ୍ ହେଇଯାଇଛି ଆଉ ମସଲାରେ ଭଲସେ ଏଇଟା ମୋର ମିକ୍ସ ହେଇଯାଇଛି ଭେଜିଟେବୁଲ୍ ଗୁଡ଼ାକ। ତ ଏବେ ମୁଁ ଯେଉଁ କିନୱାକୁ ଧୋଇକି ରଖିଥିଲି, ତାକୁ ପକାଉଛି। କିନୱା ଆଉ ମୁଗ ଡାଲି ତାକୁ ପକାଇକି ସେମିତି ଟିକେ ଗୋଳେଇ ଦେବି ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି, ସେଟା ବି ଭଲସେ ମିକ୍ସ ହେଇଯିବ। ତାପରେ ଏଠି ଟିକେ ସମୟ ହେଇଯାଇଛି। ଏବେ ମୁଁ ଆଡ଼୍ କରିବି ପାଣି। ତ ପାଣି ଆପଣ କେତେ ଆଡ଼୍ କରିବେ, ଯେତିକି ଆପଣ ମେଜରମେଣ୍ଟ ନେଇଥିବେ। ଏଠି ମୁଁ 3 କପ୍ ନେଇଛି ଟୋଟାଲ୍ କିନୱା ଆଉ ଡାଲି ମିଶାଇକି। ତ ଏଠି ମୁଁ ଟୋଟାଲ୍ 6ରୁ 6.5 କପ୍ ପାଣି ପକାଇଛି, କାରଣ କିନୱାଟା ବହୁତ ପାଣି ସୋକ୍ କରେ, ତ ଆପଣ ଟିକେ ଅଧିକ ପାଣି ଦେବେ। ତ ପାଣି ଦେଇ ସାରିଲା ପରେ ଏଠି ଲିଡ଼୍କୁ ବନ୍ଦ କରିଦେବେ ଆଉ କରିସାରିଲା ପରେ ଆପଣ 3ଟା ଯେଉଁ ସିଟି ଦେବେ ଫୁଲ୍ ଫ୍ଲେମ୍ରେ। ତାପରେ ଫ୍ଲେମ୍କୁ ଲୋ କରିଦେଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ ଆପଣଙ୍କର କିନୱା ପୁରା ପରଫେକ୍ଟଲି କୁକ୍ ହେଇକି ହେଇଯିବ।
କିନୱା ହେଇସାରିଲା ପରେ ମୁଁ ଏପଟେ ଛୁଙ୍କ ପାଇଁ ପ୍ରସ୍ତୁତ କରୁଛି। ତ ଏଇଟା ଅପସନାଲ୍ କାଇଣ୍ଡ ଅଫ୍, କିନ୍ତୁ ଯଦି ଆପଣ ଏଇଟା କରୁଛନ୍ତି, ତାହେଲେ ତା ଟେଷ୍ଟରେ ଯେଉଁ କହନ୍ତି ନା ଚାର ଚାନ୍ଦ ଲାଗିଯାଏ, ସେଇଟା ଲାଗିଯିବ। ତ ଆପଣ ଏଠି କ'ଣ କରିପାରିବେ ନା, ମୁଁ ଏଠି ଘିଅ ନେଇଛି। ଘିଅ ଗୋଟେ ସ୍ପୁନ୍ ନେଇଛି, ବଡ଼ ଟେବଲ୍ ସ୍ପୁନ୍ ଘିଅ ନେଇଛି। ଆଉ ସେଥିରେ ରସୁଣ କାଟିକି ପକାଇଛି ଆଉ କଞ୍ଚା ଲଙ୍କାକୁ ପକାଇଛି। ତାକୁ ଫାଷ୍ଟ ମୁଁ ଫ୍ରାଏ କରିଦେଉଛି, କାରଣ ରସୁଣ ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗେ। ସେଥିପାଇଁ ରସୁଣକୁ ଫାଷ୍ଟ ପକାଇଲି, ତାପରେ ମୁଁ ଜିରା ଦେଲି। ତାପରେ ମୁଁ ଏଠି ଜିରା ବି ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ସମୟ ଜଷ୍ଟ ଷ୍ଟର୍ କରିଦେବି। ତ ଏବେ ଆପଣ ଦେଖିପାରୁଛନ୍ତି, ରସୁଣର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆଉ ଏତିକି ହିଁ ଫ୍ରାଏ କରିବାର ଅଛି, ଅଧିକ ତାକୁ ଡାର୍କ କରିବା ଦରକାର ନାହିଁ, କାରଣ ରସୁଣଟା ଟିକେ ରସୁଣର ଫ୍ଲେଭର୍ ଆସିଲେ ହିଁ ଭଲ ଲାଗେ। ତ ଏତିକି ହିଁ ଆପଣ ତାକୁ ଫ୍ରାଏ କରିବେ। ଆଉ ସେଇଟାକୁ ନେଇକି ଏବେ ମୁଁ କିନୱା ଯେଉଁ ମୋର ହେଇଯାଇଛି, ସେଥିରେ ମୁଁ ଏବେ ଆଡ଼୍ କରିଦେବି। ଆଣ୍ଡ ବାସ୍, ଆପଣଙ୍କର କିନୱା ଏଠି ରେଡ଼ି ହେଇଗଲା। ଆଉ କିଛି ବି କରିବା ଦରକାର ନାହିଁ। ଆଉ ଆ ସହିତ ଆପଣ କ'ଣ ଖାଇବେ? ଆ ସହିତ ଆପଣ ନର୍ମାଲ୍ ଦହି ନେଇପାରିବେ, ଆଚାର ନେଇପାରିବେ। ଆଉ ଯଦି ଆପଣଙ୍କର ମନ ଅଛି ଅଲଗା କିଛି ସବଜି ଖାଇବା ପାଇଁ, ତାହେଲେ ବି ଖାଇପାରିବେ, କିନ୍ତୁ ସେମିତି କିଛି ଦରକାର ନାହିଁ, କାରଣ ଏଥିରେ ଯେହେତୁ ସବୁ ସବଜି ଆମେ ପକେଇଛେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଆଉ ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଏଟ୍ରେ କିନୱାକୁ ଆଡ଼୍ କରନ୍ତୁ। ଆପଣ ରେଜଲ୍ଟ ନିଜେ ଦେଖିପାରିବେ। ଯାହା ଯାହା ଡାଏଟ୍ରେ କରିବା କଥା ଆଉ ଏକ୍ସରସାଇଜ୍ ସହିତ ଆପଣ କିନୱା ଆଡ଼୍ କରିକି ଦେଖନ୍ତୁ, ଆପଣଙ୍କୁ ରେଜଲ୍ଟ ନିହାତି ମିଳିବ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ, thank you, bye bye.